ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 27 January, Wednesday. ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ଆଜି ହେଉଛି ପୌଷ ଶୁକ୍ଳ ଚତୁର୍ଦ୍ଦଶୀ। ଆଜି ଶୁକ୍ର ଗ୍ରହ ମକରକୁ ଆସୁଛନ୍ତି ରାତ୍ର 3ଟା 29ରେ। ଧନୁରେ ଥିଲେ ମକରକୁ ଆସୁଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 23, ସୂର୍ଯ୍ୟାସ୍ତ 5ଟା 35, ଚନ୍ଦ୍ର ଉଦୟ ଦିନ 4ଟା 15। ଆଜିର ଶୁଭ ସମୟ 6ଟା 26ରୁ 7ଟା 55, 10ଟା 36ରୁ 11ଟା 37, 1:50ରୁ 4ଟା 47, ଇଭିନିଂ ଆୱାର 6ଟା 23ରୁ 10ଟା 41। ଏହି ସମୟରେ ଆପଣ ଆଜି ଦିନର କିଛି ଭଲ କାମ କରିପାରିବେ। ଆଜିର ରାହୁକାଳ ହେଉଛି 11ଟା 59ରୁ 1:22, କାଳବେଳା 9ଟା 13ରୁ 10ଟା 36, ବାରବେଳା 11ଟା 59ରୁ 1:22। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀରେ ମହାଦେବଙ୍କ ବେଢ଼ା ପରିକ୍ରମା କଲେ ପୁଣ୍ୟ ମିଳିଥାଏ, ଭଗବାନଙ୍କର କୃପା ମିଳିଥାଏ। ଓଁ ନମ ଶିବାୟ ଜପ କରିକି ଚତୁର୍ଦ୍ଦଶୀରେ ମହାଦେବଙ୍କୁ ପୂଜା କଲେ, ଆଜି ଇଏ ମଧ୍ୟ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ କୁହାଯାଇଥାଏ, ଶାସ୍ତ୍ରରେ ଅଛି। ଶୃଙ୍ଗାର ବେଶରେ ଥାଆନ୍ତି ଚତୁର୍ଦ୍ଦଶୀରେ, ଶୁକ୍ଳପକ୍ଷରେ ତାଣ୍ଡବ ସ୍ୱରୂପରେ ଥାଆନ୍ତି କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ। ମହାଦେବଙ୍କୁ ଆଜି ସ୍ପେଶାଲି ବି ପୂଜା କରିପାରିବେ। ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଆଜି ବୁଧବାର ଅଛି। ବୁଧ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ମଧ୍ୟ ଆପଣ ଓಂ ବୁଂ ବୁଧାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ପରିବା ଆଜି ଅଧିକ ଖାଆନ୍ତୁ, କିଛି ଦାନ କରନ୍ତୁ, ବୁଧ ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ହେବେ। ଶୁକ୍ର ଗ୍ରହ ଯେହେତୁ ଚଳନ ଟ୍ରାନଜିଟ୍ ହେଉଛି, ଆସିଯାଉଛନ୍ତି, ମକରକୁ ଆସୁଛନ୍ତି। ମକରରେ ଘର ହେଉଛି ଶନି ଭଗବାନଙ୍କ ଘର। ଏଇ ଘରେ ଅଛନ୍ତି ବୃହସ୍ପତି ଅଛନ୍ତି, ରବି ମଧ୍ୟ ଅଛନ୍ତି, ଶନି ଦେବ ଅଛନ୍ତି, ଶୁକ୍ର ଆସିଯାଉଛନ୍ତି। ବୁଧ ବି ପୁଣି ବ୍ୟାକ୍ କରିବେ, ଆସିବେ। ଏଣୁ ଶୁକ୍ର ରହିଲେ, ଶୁକ୍ରାଚାର୍ଯ୍ୟ ହେଉଛନ୍ତି, ଜ୍ଞାନ ବି ଲୋକମାନଙ୍କୁ ମିଳିବ, କିନ୍ତୁ ଟିକେ ଲୋକ ଏଣ୍ଟରଟେନ୍ ଆଡ଼କୁ ଆଗ୍ରହ ଆସିବ। ଲୋକ ସ୍କୁଇଚ୍ ହେଇଯାଇଛନ୍ତି ସବୁ ଲାଇଫରେ। ସବୁ ଯେଉଁମାନଙ୍କର ହାପନିଂ ଲାଇଫ୍ ଥିଲା, ସେମାନଙ୍କର ସବୁ ଷ୍ଟାଗନେଟ୍ ହେଇଯାଇଛି। ଆଉ ସମସ୍ତେ ଚାହିଁବେ ଏବେ ଟିକେ ସମସ୍ତେ ଏଣ୍ଟରଟେନ୍ ଆଡ଼କୁ ଆଗ୍ରହ ଆସିବ, ରିଲାକ୍ସ ଫିଲ୍ କରିବେ ସମସ୍ତେ। କ୍ୟାରିୟରକୁ ନେଇକି, ଏଇଟା ଯେହେତୁ କ୍ୟାରିୟର ଘର, ସମସ୍ତଙ୍କ ଲାଇଫରେ କ୍ୟାରିୟରକୁ ନେଇକି ବହୁତ ସବୁ ଟେନସନ୍ ଅଛି। କେଉଁମାନଙ୍କର କ୍ୟାରିୟର ଗ୍ରୋଥ୍ ପାଇଁକି ଚାହୁଁଛନ୍ତି, କ୍ୟାରିୟର ଉପରେ ସମସ୍ତେ ଏବେ ଗୁରୁତ୍ୱ ଦେବେ, କିନ୍ତୁ ଏତେ ଗୁରୁତ୍ୱ ଦେବେ ଯେ ଇଏ ବି ଏକ ଟେନସନ୍ ଆସିଯିବ। କିନ୍ତୁ ଶୁକ୍ରାଚାର୍ଯ୍ୟ ଆସିଲେ ବହୁତ ରିଲାକ୍ସ ଫିଲ୍ କରିବେ। କେଉଁମାନଙ୍କର କ୍ୟାରିୟର ଭଲ ମିଳିବ, ଯେଉଁମାନେ ସବୁ ଗ୍ଲାମର ଫିଲ୍ଡରେ ଥିଲେ, ସଫ୍ଟୱେୟାର ଥିଲେ, ଯେଉଁମାନେ ଶିକ୍ଷା ଦିଗରେ ଥିଲେ, ଶୁକ୍ର ରିଲେଟେଡ଼ ଯେଉଁମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କ ପାଇଁକି ମଧ୍ୟ କିଛି ଚେଞ୍ଜ ଆସିବ। ଆଉ ସମସ୍ତଙ୍କ ଲାଇଫରେ ଟିକେ ରିଲାକ୍ସ ଫିଲ୍ କରିବେ ସମସ୍ତେ। ଯେଉଁ ଟେନସନ୍ ଥିଲେ, ଟେନସନ୍ ଟିକେ କିଛି ନା କିଛି କମିଯିବ। କିନ୍ତୁ ଏଠି ଗୁରୁ ଅଛନ୍ତି, ଶୁକ୍ର, ଗୁରୁ ଶୁକ୍ରଙ୍କର ଯୋଗକୁ କୁହାଯାଏ ଲକ୍ଷ୍ମୀ ନାରାୟଣ ଯୋଗ। କିଛି ଲୋକଙ୍କର ଲାଇଫରେ ବହୁତ ଚେଞ୍ଜ ଆସିବ। Marriage related, career related decision ନେବାର, ଫ୍ୟାମିଲି ଲାଇଫ୍ ଡିସିସନ୍ ନେବାର କିଛି ଚେଞ୍ଜ ଆସିବ। ଗୋଟେ ଲଙ୍ଗ୍ ଟର୍ମର ରିଲେସନ୍ ସମସ୍ତେ ଚାହିଁବେ ଏଇ ସମୟରେ, ଗୋଟେ ସ୍ଥାୟୀ ରିଲେସନ୍, ଲଙ୍ଗ୍ ଟର୍ମର ରିଲେସନ୍। ଫେକ୍ ରିଲେସନ୍ ବି ଦୂରେଇ ଯିବ। ଯେଉଁ ରିଲେସନ୍ ବହୁତ ଦିନ ଚାଲିବ, ଏବେ ଏଇ ସମୟରେ ଯେଉଁମାନଙ୍କର ରିଲେସନ୍ରେ କିଛି ଆସିବେ, ସେମାନଙ୍କର ଲଙ୍ଗ୍ ଟର୍ମ ପାଇଁକି ଚାଲିବ। ଆଉ ଯେଉଁମାନେ ଫେକ୍ ରିଲେସନ୍ କିଛି ଥିବ, ସେ ରିଲେସନ୍ ଏବେ କଟି ବି ଯିବ। ଆଉ ସମସ୍ତେ ରିଲାକ୍ସ ଫିଲ୍ କରିବେ, ଏଣ୍ଟରଟେନ୍ରେ ଆଗ୍ରହ ଆସିବ। ଏସବୁ ଚେଞ୍ଜ ହେବ। ଶୁକ୍ରଙ୍କର ଏ ଯେଉଁ ଟ୍ରାନଜିଟ୍ ଆସୁଛି, ନିହାତି ଦରକାର। ସମସ୍ତେ କାମ କଲେ ମଧ୍ୟ ସମସ୍ତେ କିଏ ବୁଲିବା ପାଇଁ ଯିବେ, କିଏ କିଛି ନୂଆ କାମ କରିବେ, ଅଲଗା ଦିଗରୁ କିଛି ଆଗ୍ରହ ଆସିବେ, ଗାଁକୁ ଯିବେ, ନିଜ କର୍ମସ୍ଥାନକୁ ଯିବେ, ସବୁ ଲାଇଫରେ ଟିକେ ରିଲାକ୍ସ ଖୋଜିବେ। ଖୋଜିଲେ ବି ରିଚାର୍ଜ ହେବେ। ସେଥିପାଇଁ କି କରିବା ବି ଉଚିତ। ସେଥିପାଇଁ କି ସମସ୍ତଙ୍କ ପାଇଁ କି ନେଚର ଆମକୁ ବହୁତ ସବୁ ଦିଗରେ ବାଲାନ୍ସ କରେ। ବାଲାନ୍ସ ହେବା ପାଇଁକି ମଧ୍ୟ ଶୁକ୍ରାଚାର୍ଯ୍ୟ ଆସୁଛନ୍ତି ସମସ୍ତଙ୍କୁ।
କାମକୁ ଟିକେ ଆର୍ଟିଷ୍ଟିକ୍ ୱେରେ କରିବା ଆଉ ହାପି ଫିଲ୍ କରିକି କାମ କଲେ ବହୁତ ଭଲ ହେଇଥାଏ। କେମିତି କାମ କରିବୁ, ବହୁତ ବୋଝ ଭାରି ଏଇସବୁରେ କାମ କଲେ କାମ ସୁନ୍ଦର ହେଇନଥାଏ। ସେଥିପାଇଁ କି ଏବେ ଶୁକ୍ରାଚାର୍ଯ୍ୟ ସମସ୍ତଙ୍କ ଭିତରେ ଏକ ଯେମିତି ବସନ୍ତ ପବନ ଆସୁଛି, ଏବେ ବସନ୍ତ ଋତୁ ଆସିଯାଉଛି, ବସନ୍ତର ଯେମିତି ଝଲକା ଦେହକୁ ଛୁଇଁଲେ ଯେମିତି ଖୁସି ଲାଗେ, ସେମିତି ଏବେ ସମସ୍ତେ ରିଲାକ୍ସ ଫିଲ୍ କରିବେ କାମକୁ ନେଇକି। କିଛି ଦିନ ପର୍ଯ୍ୟନ୍ତ ସମସ୍ତଙ୍କ ଲାଇଫରେ କିଛି ତ କିଛି ବସନ୍ତ ଆସିବ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ଆସିବ। ଏନର୍ଜି ଲେଭେଲ୍ ଭଲ ରହିବ। ନିଜ ଏଫର୍ଟରେ କାମ କରିବେ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ। ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବୃଷ ରାଶି, ଆପଣ ବିଜି ରହିବେ, ମାଇଣ୍ଡରେ ବହୁତ କଥା ଆସିବ ଆଜି। କୌଣସି କଥାକୁ ଠିକ୍ ୱେରେ କହିଲେ କାମ ହାସଲ ହେବ। ଇନକମ୍ ରିଲେଟେଡ଼ ଆପଣ କିଛି ଷ୍ଟେପ୍ ନେବେ। ପାରିବାରିକ ଲାଇଫରେ କିଛି କାମ କରିବା ପାଇଁକି ଆଜି ନୂଆ କିଛି କଥାକୁ, ଇମ୍ପୋର୍ଟାଣ୍ଟ କଥାକୁ ଭାବିକି ଆପଣ କିଛି କଥାବାର୍ତ୍ତା କରିକି ମ୍ୟାନେଜ୍ କରିବେ। ଆପଣ ଓମ୍ ବୁଂ ବୁଧାୟ ନମ ଜପ କରନ୍ତୁ। ମିଥୁନ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। କିଛି ରିସାଇକ୍ଲିଂ କରିପାରନ୍ତି। କୌଣସି ମ୍ୟାଟରକୁ ପୁଣି ସେଇଟା ବ୍ୟାକ୍ କରିକି ଆସିପାରେ। କୌଣସି କଥାକୁ ପୁଣି ଆପଣ ଭାବିବେ, ଏଇଟାକୁ କିଛି ଚେଞ୍ଜ କରିବାକୁ ଚାହିଁବେ। ନୂଆକୁ ପୁରୁଣା, ପୁରୁଣାକୁ ନୂଆ, ଏସବୁରେ ନେଇକି ଆଜି କିଛି ପଜଲ୍ ହେଇଯିବେ। ଷ୍ଟିଲ୍ ଆପଣଙ୍କୁ ବହୁତ ଭଲ ଟ୍ରିଟ୍ ମିଳିବ, ଖୁସି ରହିବେ। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ଆପଣ ୱେଟ୍ କରନ୍ତୁ, ବହୁତ ଇମୋସନ୍ ହେବେ। ୱାଟର ସାଇନ୍, ଆପଣ ପୂର୍ଣ୍ଣିମା ପାଖ ଆସିଗଲାଣି। କୌଣସି ମ୍ୟାଟର ଆଜି ଆପଣଙ୍କୁ ଅନସଲ୍ଭ ରହିବ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ତ ଅଛି, ଆପଣ ମାଇଣ୍ଡରେ ଏତେ ଡିଷ୍ଟର୍ବ ହୁଅନ୍ତୁ ନାହିଁ, ରିଲାକ୍ସ ରୁହନ୍ତୁ। ନିଜକୁ କରିବା ପାଇଁକି, ହିଲ୍ କରିବା ପାଇଁକି ଟ୍ରାଏ କରନ୍ତୁ, ନଚେତ ଆପଣଙ୍କର କିଛି ଲସ୍ ହେଇଯିବାରେ ହେବାର ପସିବିଲିଟି ଅଛି, ହଜିଯିବ, ଖର୍ଚ୍ଚ ମଧ୍ୟ ଅଛି। ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଚାଣ୍ଟିଂ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କିନ୍ତୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଏକ୍ସାଇଟ୍ ରହିବେ, ଖୁସି ରହିବେ। ଆପଣଙ୍କ ପାଇଁ ଆଜି କିଛି ଫେଭରେବଲ୍ କାର୍ଯ୍ୟ ଅଛି, କାର୍ଯ୍ୟକୁ ସୁନ୍ଦର ଭାବରେ ଆପଣ ଆଜି କରିନେବେ। ଆପଣ ଆଜି କୌଣସି ଫ୍ରେଣ୍ଡକୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ସିଡ୍ୟୁଲ୍। କୌଣସି କାମକୁ ଫୋର୍ସଫୁଲି କରିବାକୁ ପଡ଼ିବ ଆପଣଙ୍କୁ। ଆଜି ବାହାର ଘର ବହୁତ କାମ କରିବେ, ବିଜି ରହିବେ। କୌଣସି କାମରୁ ଆଚିଭମେଣ୍ଟ ମଧ୍ୟ ମିଳିବ। ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ପୂଜା ପାଠରେ ଆଗ୍ରହ ଆସିବ। ଭାଗ୍ୟକୁ ଚେଞ୍ଜ ପାଇଁ ଷ୍ଟେପ୍ ନେବେ। ଯାତ୍ରା ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। କିଛି କାମକୁ ବହୁତ ଭଲ ଭାବରେ କରିବେ। ମଥାରେ ଆପଣ ଆଜି ଚନ୍ଦନ, ବିଷ୍ଣୁ ଭଗବାନଙ୍କ ଚନ୍ଦନ ଲଗାନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ଜଏଣ୍ଟ ପ୍ରପର୍ଟିରୁ କିଛି ଲାଭ ମିଳିବ। କୌଣସି କାମକୁ କରିବାକୁ ଚାହିଁବେ, ସିକ୍ରେଟିଭଲି ଆଜି କିଛି କାମ କରିବେ, ଷ୍ଟେପ୍ ନେବେ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଷ୍ଟ୍ରାଟେଜି ବନେଇବେ। ଆପଣଙ୍କର କିଛି ହେଲ୍ଥ ଇସ୍ୟୁ କିମ୍ବା କିଛି କୌଣସି କଥାକୁ ନେଇକି ଆଜି ଟେନସନରେ ଅବଶ୍ୟ ରହିବେ। କିଛି ବହୁତ ରିସର୍ଚ୍ଚ କରିବେ କୌଣସି ମ୍ୟାଟରକୁ। ଆପଣ ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କର ଆଜି କିଛି ଚେଞ୍ଜ ହେବ। କୌଣସି କାମକୁ ନେଇକି ଆପଣ ଚାହୁଁଥିଲେ ସେ କାମ ଦୂରେ ଯାଇପାରନ୍ତି। ବିଜନେସ୍ ପାର୍ଟନର କିମ୍ବା ଆପଣଙ୍କର ପାର୍ଟନରଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କ ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି ନିଜ ଲୋକ ଆଜି ଦୂରେଇ ଯାଇପାରନ୍ତି, ନିଜ ଲୋକ ଶତ୍ରୁ ହେଇପାରନ୍ତି। ବି କେୟାରଫୁଲ୍। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ମକର ରାଶି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଘରରେ ଆପଣଙ୍କର କୌଣସି ସଦସ୍ୟଙ୍କର କିମ୍ବା ଆପଣଙ୍କର, ଆପଣ ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଛୋଟ ଛୋଟ କଥାକୁ ନେଇକି ଆଜି ବିଜି ରହିବେ। ବହୁତ କାମ ବି ଅଛି, କରିବେ। ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର କୌଣସି ପୁରୁଣା ଫ୍ରେଣ୍ଡଙ୍କ ସହିତ କଣ୍ଟାକ୍ଟ ହେବ। ଏଣ୍ଟରଟେନରୁ ଲାଭ ମିଳିବ। ଶିକ୍ଷା ସମ୍ବନ୍ଧିତ ଅଧିକ ଆଗ୍ରହ ଆସିବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବେ, ପରିଶ୍ରମର ଫଳ ମିଳିଯିବ। ଚଢ଼େଇମାନଙ୍କୁ ଆପଣ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କର ଆଜି ଚେଞ୍ଜ କରିବାକୁ ଚାହିଁବେ, ଗାଡ଼ି ହେଇପାରୁ, ପରିବେଶ ହେଇପାରୁ, ଅଫିସ୍ ହେଇପାରୁ, କିଛି ତ ପରିବର୍ତ୍ତନ କରିବାକୁ ଚାହିଁବେ। ଆପଣଙ୍କର କୌଣସି ଇସ୍ୟୁ ସାମ୍ନାକୁ ଆସିବ।
ପ୍ଲାନିଂ କରିକି ଚେଞ୍ଜ କରନ୍ତୁ। ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଇମୋସନ୍ ବି ରହିବେ। ପୁରୁଣା ଜିନିଷ, ପୁରୁଣା ଆଲବମ୍କୁ ଦେଖିପାରନ୍ତି, ଫଟୋ, ପୁରୁଣା ସବୁ ଦ୍ରବ୍ୟ କେବେ କେଉଁଠି ଫାଷ୍ଟ ମେମୋରି ସହିତ ଆସୋସିଏଟ୍ ଥିଲା ତାକୁ ମଧ୍ୟ ଭାବିବେ। ଆଜି ବହୁତ ଇମୋସନ୍ ବି ରହିବେ। ଆପଣ ଗାଈକୁ ଶାଗ କି ଘାସ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କର ଅଫିସରେ ବହୁତ ନେଗେଟିଭିଟି ରହୁଛି, ଆପଣ କ'ଣ କରନ୍ତୁ, ଲୁଣ ପାଣିରେ ଭିନେଗାର ପକାନ୍ତୁ, ହଳଦୀ ପକାନ୍ତୁ, ଗଙ୍ଗାଜଳ ପକାଇ ଦିଅନ୍ତୁ, ଟିକେ ଶୁଖିଲା ଗୋବର ପକାଇ ଦିଅନ୍ତୁ, ପାତ୍ରରେ ରଖନ୍ତୁ। 2 ଦିନ କିମ୍ବା 3 ଦିନ ମ୍ୟାକ୍ସିମମ୍ ରଖିପାରିବେ। ତାକୁ ଚେଞ୍ଜ କରିକି ପୁଣି ଆଉ ଥରେ ରଖନ୍ତୁ। ଡେଲି ବି କରିପାରିବେ। ଆପଣଙ୍କୁ ବହୁତ ରୁମ୍ର ନେଗେଟିଭିଟି ଦୂର ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।